Friends, good morning, welcome to our channel Talkie Jojo. ଆଜି ଆସିକି ଟାଇମ୍ ଜମାରୁ ହେଇଛି ସକାଳ 8ଟା ଆଉ ମୁଁ ଅଲରେଡ଼ି ମୋର ବ୍ରେକଫାଷ୍ଟ କରିବାକୁ ଆସି ସାରିଲିଣି। ଆଉ ବ୍ରେକଫାଷ୍ଟ କରୁଛି, ଯେହେତୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, ଗରମ ହେଉଛି। ଏଠି କରୁଛି ଚକୁଳି ପିଠା, ଏଠି ଚାହା। ଆଜିର ବ୍ରେକଫାଷ୍ଟ ଚକୁଳି ପିଠାକୁ ଚାହା କରିଛି। ଆଉ ପିହୁ ଆଉ ତା ବାବା ଶୋଇଛନ୍ତି ଆଉ ମୋ ଯା ଯିଏ ଠାକୁର ପୂଜା କରୁଛନ୍ତି, ମା ସେଠି ଚଉରାରେ ପାଣି ଦେଇକି ଆସିଲେ। ଆଉ ମୁଁ ଏଠି ଆସିଲି ଏଠିକି ଟିଫିନ୍ କରିବାକୁ। ଟିଫିନ୍ କରିସାରିଲା ପରେ ଆମେ ଚାହା ଫାହା ପିଇବୁ। ଚାହା ପିଇ ସାରିଲା ପରେ ଦେଖାଯିବ ଆଜିର ଡେଲି ରୁଟିନ୍ କ'ଣ ମୁଁ ସେୟାର କରୁଛି, କେତେ ଦୂର ସେୟାର କରିପାରୁଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯେହେତୁ ମୁଁ ଏଠି ଏକୁଟିଆ ଠିଆ ହେଇଥିଲି, ଭାବିଲି ଆଜି ଟିକେ ନାକୁରୁ ମୋର ମର୍ଣ୍ଣିଂର କାମ ଗୁଡ଼ାକ ମୁଁ ଟିକେ ସେୟାର କରିଦେବି। ଚାଲନ୍ତୁ ଆଗକୁ ଦେଖିବା ଆମର ଡେଲି ରୁଟିନ୍। ସବୁ କାମ ମୋର ସରିଗଲାଣି, ପିହୁର କାମ ସରିଲାଣି ଆଉ ଆମେ ଏବେ ଟିଫିନ୍ କରି ସାରିଲୁଣି। ଏବେ ମୁଁ ଆସିଲି କୁକ୍ କରିବା ପାଇଁ। କୁକ୍ରେ ଆମର ଡାଲି ଅଲରେଡ଼ି ହେଇଗଲାଣି। ରକ୍ ଯାଇଛନ୍ତି ଚିକେନ୍ ଆଣିବାକୁ, ଯେହେତୁ କାଲି ଚିକେନ୍ ହେଇନଥିଲା, ସେଥିପାଇଁ ଚିକେନ୍ ଆଣିବାକୁ ଗଲେ। ତା ଭିତରେ ଆମେ ମାନେ କ'ଣ ମସଲା ପ୍ରିପେୟାର କରିଦେବା। କରିକିନା ଟିକେ ଜଲ୍ଦି ଜଲ୍ଦି ରୋଷେଇବାସ ସାରିଲେ ଟିକେ ବସିବା। ଜଲ୍ଦି ରୋଷେଇ କରିବାକୁ ଗଲେ ସେ ଜମା ସରିବନି, ତେଣୁକରି ରୋଷେଇ ସାରି ସାରିଲା ପରେ ଟିକେ ବସିବା, ରେଷ୍ଟ ନେବା। ଗରମ ଲାଗୁ। ହଉ, ପରିବାପତ୍ର କାଟିଦେବା, ତାପରେ ରୋଷେଇ କଲାବେଳେ ଦେଖାଉଛି କ'ଣ ସବୁ ଆଜି ରୋଷେଇ କରୁଛି। ଆଉ ଏବେ ଚାଲିଛି ମୋ ରୋଷେଇ। ଏଠି ଚିକେନ୍ କଷା ପାଇଁ ଏବେ ମସଲା ବସେଇ ଦେଇଛି। ଆଉ ମୁଁ ଭାବିଛି ଆଜି ଯେ ଗରମ ହଉ କି ଯାହା ହଉ, ମାନେ କିଚେନ୍ଟା ମାନେ ପ୍ରତି ମାସକରେ ଥରେ କିମ୍ବା ହାର୍ଡ଼ଲି ଦେଢ଼ ମାସରେ ଥରଟେ ଆମର ଏଇ ରୋଷେଇ ଘରଟା ଧୁଆ ଧୁଇ ମାନେ ଆମେ କରୁ, ନହେଲେ ଭଲ ହିଁ ଲାଗିବନି, ମୋତେ ହିଁ ଭଲ ଲାଗେନି। ସେଥିପାଇଁ ତାକୁ କହିଛି, ତୁ ଟିକେ ବସିଥା, ମୁଁ ଏଗୁଡ଼ା ସବୁ ରୋଷେଇ ଫୋଷେଇ ସାରେ, ଆସିବୁ, ସଫାସଫି କରିବୁ, କରିବା ମିଶିକିନା। ସେଥିପାଇଁ କହିଛି ସେ ଭାତଟା କରିଦେଇ ଯାଇଛି, ଭାତ ଡାଲି। ମୁଁ ଏମିତି ଚିକେନ୍ ଫିକେନ୍ ଏଗୁଡ଼ା ସବୁ କରିସାରିଲା ପରେ ନିହାତି ଭାବରେ ଆଜି ଏ ରୁମ୍ଟାକୁ ମୁଁ ସଫାସଫି କରିବି। ଦେଖାଉଛି ରୁମ୍ର ଅବସ୍ଥା କେମିତି ଆଉ ସଫା କଲା ପରେ କେମିତି। ଏମିତି ଟିକେ ଖେଳାମେଳା ହେଇଯାଇଛି, ବହୁତ ଦିନ ହେଇଗଲାଣି ନା, ୱାନ୍ ମନ୍ଥ ଏବଭ୍। ଏଗୁଡ଼ା ଟିକେ ସଫା ହେବ, ବାସ୍। ଜିନିଷ ହିଁ ଆଜିର ପ୍ଲାନିଂ ଅଛି। ଦେଖାଯାଉ ଆଗକୁ କରି ହେଉଛି ନା ନାହିଁ। ଗରମ ଯେହେତୁ ଅଛି, ଦେଖାଯାଉ ଆଗକୁ କରି ହେଉଛି ନା ନାହିଁ, ତଥାପି ଟ୍ରାଏ କରିବା ଆଜି କରିବା ପାଇଁ। ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଫାଇନାଲି ଆମେ ଏବେ ଆମ ଘର ଝଡ଼ାଝଡ଼ି କାମ ଲାଗିଗଲୁ, ସଫାସଫି ଚାଲିଲା। ଦୁଇ ଜଣ ମିଶିକି କରୁଛୁ, ଭାବିବେନି ଯେ ଯାହା ଯାହା ଭିତରେ ପଡ଼ୁନି, ପଡ଼ୁଛି। ଆଉ ମିଶିକି କରୁଛୁ। ଆଉ ଏଇଠି ଖାଲି ଏଇଟା ସରିଗଲା ପରେ ମୁଁ ଆଉ ଉପରେ ଚଢ଼ିକିନା ପୋଛାପୋଛି କରିବି। ଆଉ ଅଧା ବୋତଲ ଫୋତଲ ସବୁ କଢ଼ାକଢ଼ି ମୁଁ କରିଦେଇଛି। ଖାଲି ଟିକେ ଚିକେନଟା ଅଲରେଡ଼ି ହେଇସାରିଲା ପରେ ତାକୁ ବାହାରେ ଥୋଇ ସବୁ ଏଗୁଡ଼ା କ୍ଲିନ୍ ହେବ। ଯେହେତୁ ଆଗକୁ ଗୋଟେ ରଜ ଆସୁଛି, ସେଥିପାଇଁ ଟିକେ ରୋଷେଇ ଘର କ୍ଲିନ୍ ହେବ। ତାପରେ ଆମ ରୁମ୍ ମାନଙ୍କ ସବୁ ଟିକେ ଟିକେ କ୍ଲିନ୍ ହେବ, ସେଟା ଆଗକୁ ଆଗକୁ ଦେଖେଇବି। ଆଉ ଯେବେ ଆଜି ଟିକେ ରୋଷେଇ ଘରଟା କ୍ଲିନ୍ କରିବାରେ ଆମେ ଲାଗିଛୁ, ରୋଷେଇ ଘର କ୍ଲିନ୍ କରୁଛୁ। ଆଉ ଏଇଠି ସବୁ ଡବା ଡବି ସଫା କରୁଛି ଆଉ ଦେଖାଉଛି ଆଗକୁ। ଆଉ
ଆମର ଆଜି ଘର ସଫାସଫି ଚାଲିଛି ରଜ ପାଇଁ। ପୁରା କାମରେ ଲାଗି ଯାଇଛନ୍ତି ମ୍ୟାଡ଼ାମ୍ ପୁରା ଚଢ଼ିକି। ଆଉ ଯଦି ଗଳିଲା ତାହେଲେ ମୋ ଦୋଷ ନୁହଁ, ମୁଁ ଆଗରୁ କହିଦେଉଛି।
ମୋର ଉପର, ତାର ତଳ। ମୁଁ ଉପରେ ଚଢ଼ିକି ସଫା କରୁଛି, ସେ ତାର ତଳ ଚଢ଼ିକି ସଫା କରିବ। ଆରେ ରଜ ପାଇଁ କ'ଣ ଆମର ତ ଏମିତିରେ ବି ମାସକୁ ଥରଟେ ଯାହା ବି ହେଲେ ରୋଷେଇ ଘର ସଫା ହୁଏ। ଆଉ ଯେହେତୁ ରଜ ଆଉଛି ଆଗକୁ, ସେଥିପାଇଁ ଟିକେ କରିଦବା ଆଉ ରୋଷେଇ ଘର। ଆଉ ଭଲ କି କାମ କରାଯାଉ। ଅବିକା ତାର ସେ ଜାଲି ଫାଲି ସେ ସବୁ ଝାଡ଼ା ଝାଡ଼ି ଆସିଗଲେ ଆମର ଓନର ଘରର। ଏ ଆସିଗଲା ଆମ ପାଇଁ କି ସେଭେନ୍ ଅପ୍ ନା ଥମ୍ସ ଅପ୍?
ବହୁତ ବହୁତ ଧନ୍ୟବାଦ।
ମୂଲିଆ ଥଣ୍ଡା।
ବହୁତ ବହୁତ। ଆଇକ୍ରିମ୍, ଆଇକ୍ରିମ୍ ବି ଆଇଛି, ଖାଇବୁ? କେମିତି ଲାଗୁଛି ଆମର ଏ ସଫାସଫି, ସମସ୍ତେ କମେଣ୍ଟ କରି କହିବେ ପ୍ଲିଜ୍। ଆଉ ଭଲ କି କର। ଯେହେତୁ ଆମ ଶ୍ୱଶୁର ଆମ ପାଇଁକିନା ଏତେ ସୁନ୍ଦର ଘର ବନେଇଛନ୍ତି, ତାଙ୍କୁ ଆମେ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ଆମର। ତେଣୁକରି ଆମେ ଏମିତି ଦେଖନ୍ତୁ, ଆମର ରୋଷେଇ ହେଇକିନା ସେଠି ସବୁ ଥୁଆ ହେଇଛି। ଆମେ ଏଠି ରୋଷେଇ ମାନେ ଏଠି ସଫାସଫି ଚାଲିଛି ଆମର। ଉପରେ ଏଠି ଝଡ଼ାଝଡ଼ି କରୁଛି, ସିଏ ତାର ତଳେ ସଫାସଫି କରୁଛି। ତାପରେ ଆମର ପୁରା ରୋଷେଇ ଘର ପୁରା ହେଇସାରିଲା ପରେ ଦେଖେଇବି କେମିତି କ'ଣ ଆମେ ସଫାସଫି କଲେ। ଆଉ ବହୁତ ବହୁତ ଧନ୍ୟବାଦ ଆମ ଥମ୍ସଅପ୍, ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମ ଘର ପୁରା କ୍ଲିନ୍ ଦେଖିପାରୁଥିବେ। ତାପରେ ଏବେ ଆଉ ଟିକେ ଶୁଖିଗଲା ପରେ ସବୁ ରଖିଦେବୁ। ପୁରା କ୍ଲିନ୍ ହେଇଯାଇଛି ରୁମ୍ଟା କ୍ଲିନ୍। ତାପରେ ଦେଖନ୍ତୁ ଏପଟ, ଏଗୁଡ଼ା ସବୁ ପୁରେଇ ଦେବୁ ତା ଭିତରେ। ଫାଇନାଲି ସଫା ହେଇଗଲା ରୁମ୍। ଏବେ ଆମ ଘର ଫର ସବୁ ସଫା ହେଇଗଲା। ଆଉ ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ସିଏ ତ ଅଲରେଡ଼ି ଯାଇଛି ଟିକେ ଧୁଆ ଧୁଇ ହେଇକି ଆସିବୁ। ସେ କହିଲା ମୁଁ 4ଟା ବେଳେ ଗାଧେଇବି। ଆଉ ମୁଁ ଏବେ ଯାଉଛି ଗାଧେଇକି ଆସୁଛି, ତାପରେ ଦେଖାଉଛି କ'ଣ ଅଛି। ସବୁ କାମ ମୋର ସରିଗଲା। ଏମିତିକି ମୁଁ ଘର ସଫା କରିକିନା ବି ଗାଧେଇ ପଡ଼ିଥିଲି। ଗାଧେଇକିନା ତାପରେ ଏତେ ଜୋର ଭୋକ ଲାଗିଲା, ସମସ୍ତଙ୍କୁ ଖାଇବା ଦେଇକିନା ଆମେ ଲଞ୍ଚ ବି କରିଦେଲୁ। ତାପରେ ଘର ରୁମ୍ରେ ଆସିଲା ବେଳକୁ ରୁମ୍ରେ ଏଠି ପିହୁ ଶୋଇଥିଲା, ବାବାଙ୍କୁ ଠକି ଦେଇକିନା ପଳେଇଛି ସେପଟକୁ। ତାକୁ ଯାଉଛି ଯିବି ଆଗେ ଟାଣି ଟାଣିକି ଆଣିବି, ତାକୁ ଶୁଆଇବି। ତାପରେ ଆଜି ପିହୁର ଆଧାର କାର୍ଡ଼ କରିବାର ଅଛି। ଥରେଟେ ଆଧାର କାର୍ଡ଼ କରିଥିଲି, ସେଇଟା ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ସେଇଟା ମାନେ ରିଜେକ୍ଟ ହେଇଯାଇଛି, ସେଥିପାଇଁ ତାର ଦରକାର ହେଉଛି। ଆଉ ସେଥିପାଇଁ ମୁଁ ଆଜି ବାବାଙ୍କ ସହିତ ଯିବି, ଟିକେ ତାର ଆଧାର କାର୍ଡ଼ କରିବି 4ଟା ବେଳେ, ମାନେ ଇଭିନିଂ ଆୱାର ଭାବୁଛି ଯିବି ବୋଲି। ଆଉ ଏବେ ଯାଉଛି ତାକୁ ଶୁଆଇବି, ମୁଁ ଟିକେ ରେଷ୍ଟ ନେବି, ଇଭିନିଂରେ କଥା ହେବା। Bye bye. ଖୋଲୁନି। ପିହୁ ଆସିଛି ବୁଲିବାକୁ ଛାତକୁ। ପିହୁ କୋଉ ଗାଲ? ପିହୁ କୋଉ ଗାଲ? କୋଉଠି ବସିଆ? ପିହୁ କୋଉ ଗାଲ? ହଁ, ପଡ଼ିଯିବୁ ମା। ଅନା ଅନା ମତେ ଟିକେ। ପିହୁ ଛାତକୁ ଆଇଛି ରେ ବୁଲିବାକୁ। ମତେ ଇଆଡ଼େ ଇଆଡ଼େ, ସିଆଡ଼େ ନାହିଁ, ସିଆଡ଼େ ନାହିଁ। ତୁ କ'ଣ ଦେଖିବୁ? ନୋ ନୋ, କରକୁ ଯାଆନି, କରକୁ ଯାଆନି, ବାବା ବାଡ଼େଇବେ। ସିଆଡ଼େ ଟିକେ ଅନେଇଲୁ ମତେ, ହସିଲୁ। ଇଆଡ଼େ ମତେ ଅନେଇକି ହସ, କାନ୍ଦେ, ମତେ ଅନେଇକି କାନ୍ଦେ। ରାଗିଗଲୁ। ଆଉ ଟିକେ ଚିଲେଇଲୁ ଜୋରେ। ତୁ କା ବେବି? ତୋ ବେବି? ତୋ ମାମା ନା କ'ଣ? ଜୋର କହ। ସିଆଡ଼େ ଯାଆନ୍ତିନି, ସିଆଡ଼େ ଯା। ପୁରା ମୋର ଛାତ ଉପରେ ବୁଲୁଚୁ। ଏଇ ପବନ ଦଉଛି ବା। ମୋର ଆମେ ଏଠି ଛାତରେ ବୁଲୁଚୁ। ଯେହେତୁ ପିହୁର କେହି ଫ୍ରେଣ୍ଡ ନାହାନ୍ତି, ସେ ବୋର୍ ହେଇଯାଉଛି, ସେଥିପାଇଁ ମୁଁ ତାକୁ ନେଇଛି ଛାତ ଉପରେ ବୁଲୁଛି। ଚାଲ ଚାଲ, ଏପଟୁ କରକୁ କେହି ଆସିଲେ ଘରକୁ ନେଇଯିବି, କରକୁ ଆସିଲେ ମାନେ ଘରକୁ ନେଇଯିବି। ଚାଲ ଚକା ଚକା ମାମୁଁ ଘର। ଏଇଟା କ'ଣ? ପର୍ସ ତୋର? ସିଆଡ଼େ ନାହିଁ। ଆଜିର ଡିନର ଚିକେନ ରୁଟି। ହେଲା ରେ, ଦେଖାଯାଉନି କିନ୍ତୁ ହଉଛି ବର୍ଷା। ବର୍ଷା ହେଲା ଆଉ ମୁଁ ଏଠି ଓଦା ହଉଛି। ଯେତେ ଏସି ଥାଉ କି ଯାହା ଥାଉ, ଏ ବର୍ଷା ଭଳିଆ ଥଣ୍ଡା ହେଇପାରିବନି। ବଢ଼ିଆ ଲାଗୁଛି। ଆ ଓଦା ହବା ଆସୁନୁ ବେ। ବୋବାଲ ବର୍ଷା ହଉଛି, ବଢ଼ିଆ ଲାଗୁଛି। ଓଦା ହବା ଆସୁନୁ। ମୁଁ ଥରେ ଓଦା ହେଇଗଲି, ତୁ ଥରେ ଓଦା ହେଇକି ଆସିବୁ, ସୁଜିଯିବ ସୁଜିଯିବ।
ବଢ଼ିଆ ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁନି?
ବଢିଆ ଲାଗୁଛି।
ଯା।
ପଛରେ ମତେ ଥଣ୍ଡା ଜର ହେଲେ
ଚଳିବ, ଚଳିବ। ଆହା, ବଢ଼ିଆ ଲାଗୁଛି। ଏବେ ଯଦି ମାମାଲି ଥାନ୍ତେ କି ଆଉ କିଏ ଥାନ୍ତେ, ଆମର ସୁଟ୍ କରିଦେଇଥାନ୍ତେ। ଆଉ ପିଉ ଆସିବ, ଆମକୁ ଦେଖିବ ଓଦା ହେଇଯିବ। ଆଇଲା ବୋଧେ। ହଁ, ତ ପଳେଇଲା। ଆଉ ସବୁ କାମ ଧନ୍ଦା ସରିଗଲା, ଏବେ ଯାଉଛୁ ଆମେ ଶୋଇବାକୁ ଯିବୁ। ଆଉ ପିହୁର ବାବା ଏଠି ବସିକିନା ମୋବାଇଲ କିଞ୍ଚୁଛନ୍ତି, ଆଉ ପିହୁ ଯାଇ ସେପଟେ ତା ପାପା ରୁମ୍ରେ ପିହୁ। ଆଉ ଯାଉଛୁ ଏବେ ଶୋଇବୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye, good night.